My YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଆଜି ଟାଇମ୍ 10ଟା 15 ହେଇଗଲାଣି। ରୋଷେଇ କାମ ବି ଆରମ୍ଭ ହେଇଗଲାଣି। ସିମେଇ ହେଇଥିଲା, ଖାଇକି ବାପା ରେସୁ ବିଲକୁ ଯାଇଛନ୍ତି, ହଳ ହେଉଛି ଆଜି। ରୋଷେଇ କାମ ହେଉଛି। ଉପରେ ବି ଆଜି ଲୋକ ସବୁ କାମ କରୁଛନ୍ତି, 7-8 ଜଣ, ସେମାନେ ଖାଇବେ। ଭାତ ଫାତ ସବୁ ବସିଆ ହେଇଯାଇଥିଲା, ପୁଣି ପରେ କହିଲେ ଉଷୁନା ଭାତ, ଅରୁଆ ଭାତ। ଆଜି ପୁରା ବହୁତ ଜୋର କାମ ଲାଗିଛି। ଚିକେନ୍ ହେବ ପୁଣି। ଦେଖିବା କ'ଣ ସବୁ କେମିତି କାମ ହେଉଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଇନାଥ ତ ଏକ୍ଜାମ୍ ଚାଲିଛି, ସାଇନା ତାର ସ୍କୁଲ ଯାଇଛି, ବାବୁ ଆମର ବୁଲୁଛି। ଚାଲନ୍ତୁ ଦେଖିବା କି କ'ଣ ସବୁ କରୁଛନ୍ତି ଆଉ କ'ଣ ସବୁ କାମ ରହିଛି। ଆଜିର ଚିକେନ୍ ମିସ୍ତ୍ରୀ ସବୁ ଖାଇବେ, 8 ଜଣ। ଆଜି ବଡ଼ କଡ଼େଇରେ ବସିଛି 2.5 କିଲୋ ମାଂସ।
ଦେଖନ୍ତୁ, କମରା ସୁଧିକି ଯାଇକି ମଲା କୁକୁଡ଼ାକୁ କଷୁଛନ୍ତି। ଛି, ତାକୁ ମଣିଷ ଖାଇବେ ନା କିଏ ଖାଇବେ, ମୁଁ କିଛି ଜାଣିପାରୁନି।
ଆମର ନଗଦ କଟା ହେଇକି ଯାଇଛି, ଫ୍ରେଶ୍ କୁକୁଡ଼ା।
ନଗଦ କଟା ହେଇଥିବ, ବାସି ଚିକେନ କୋଉ ଠେଲା ନେଇଯାଇଛ।
ଆମେ କାହାକୁ ବାସି ଦିଅଉନୁ।
ହଁ।
ସାଦା ଡାଲି ବସିଛି, ଡାଲମା, ଉଷୁନା ଭାତ, ଅରୁଆ ଭାତ। ଅରୁଆ ଭାତ ସେମାନଙ୍କ ପାଇଁ, ଉଷୁନା ଭାତ ଘର ପାଇଁ। ଭେଣ୍ଡି ଭଜା ବସିଛି। ଚିକେନ୍ ରେଡ଼ି, ଝୋଳ ବେଶୀ ହେଲାନି, କଷାଳିଆ ହେଇଛି। ଡାଲମା ହେଇଯିବ ଏବେ। ଭେଣ୍ଡି ଭଜା ବି ହେଇଗଲାଣି। ଗାଡ଼ି ଧୋଇ ସାରିଲେ ଖାଇବ। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ 3:30 ହେଇଗଲାଣି। ଖାଇବା ପିଇବା ସମସ୍ତଙ୍କର ଶେଷ। ଆଉ ବାବୁ ଏଠି ଶୋଇପଡ଼ିଛି, ସାଇନା ତାର ଫୋନ୍ ଦେଖୁଛି। ଆଉ ଖୁସିରେ ଫୋନ୍ ଆଣି ଦେଖାଉଛି। ବହୁତ ସାରା କାମ, ସେଥିପାଇଁ କିଛି ଭିଡ଼ିଓ ବନେଇ ହେଲାନି। ରୋଷେଇ ତ ସବୁ ଡବଲ୍ ଡବଲ୍ କାମ କରିବାକୁ ପଡ଼ିଲା। ଆଗରୁ କହିନଥିଲେ, ହଠାତ୍ ପ୍ରୋଗ୍ରାମ୍ ହେଲା। ତେଣୁ କାମ ବି ଯାହା ହଉ ଭଲରେ ଭଲରେ ସବୁ ସରିଗଲା। ଯାଉଛୁ ଘଣ୍ଟା ଘଣ୍ଟା ରେଷ୍ଟ ନେଇକି, ତାପରେ ଉଠିଲେ ଭିଡ଼ିଓ ଦେଖିବା କ'ଣ ସବୁ ଆଉ କାମ ହେଉଛି ଛାତ ଉପରେ। ବାବାକୁ ଯେମିତି ବର୍ଷେ ହେଲେଣି ଦେଖିନି, ସେମିତିଆ ହେଉଛି। ଘଣ୍ଟାଏ ବାପାକୁ ନ ଦେଖିଲେ ଏଇଟା ବାଉଳା। ହଁ, ବାବା ଫୋନ୍ଟା ଆଜି ଥୋଇ ଦେଇ ଯାଇଛି ତ, ସେଇ ସକାଶେ ଛୁଆ ଆଜି ଭାରି ପ୍ରେମ କରୁଛନ୍ତି ବାପାକୁ।
ବାବୁ, ଏପଟେ ନେଲେ ଏପଟେ। ବାବାକୁ କ'ଣ ବର୍ଷେଇଲେ ନେଇକି ନଥିଲ? ହୁଁ।
ଚାର୍ଜ ପୁରା 0%ରେ।
ସାଇନା ବା ଖରାବେଳ ଠାରୁ ବସି ଫୋନ୍ ଦେଖୁଛି।
ଆଁ?
ପୁଅ ଶୋଇଥିଲା, ଏଇନା ଉଠିଲା। ଯୋଉ ବା କ'ଣ କଟି କଟି। ମୁଁ ଖାଇବି ଆମ୍ବ, ତୁ ଖାଇବୁ ଚୋପା। ଏଇଟା ତତେ କିଏ କହିଲା? ଏଇ କେତେବେଳେ?
ଏଇ ବାଦଲା ମତେ ଛିଲ ଆଉ ଗୋଟେ ତ ମଙ୍ଗଳସୂତ୍ର ଭାଙ୍ଗିଲୁ ଟେକା ପକେଇକି, ପୁଣି ସେଟା କାଇଁ ପକଉଛୁ? ମରିଯିବି ଖା, ଜମା ବଞ୍ଚିବିନି କହିଦେଲି।
କ'ଣ ବାବୁ ପକଉଛୁ ଗୋଡ଼ି? ଏ ହେ ଏ, ଏ ତ ମମିଟି। ତା ଗୋଡ଼ ହାତ ଖାଲି ବୁଲ କରୁଛି, କ'ଣ ସେ କରିବ? ଏଇଠି ବୋଲି
ପୁରୀ ଫୁରୀ ଖାଏ।
ମୋର ଅଙ୍ଗନବାଡ଼ି ଯିବାକୁ ନାହିଁ, ପ୍ରଥମ ଶ୍ରେଣୀରେ ପଢ଼ିଲା।
ଅଙ୍ଗନବାଡ଼ି।
ତତେ ମମି କ'ଣ ଗଧିଆ କହୁଛି?
ତୁ ଗଧିଆ। ତୁଇ ବାପୁ ପାଗଳ।
ଗୋର।
ମାରେ ଗୁଆ ଘିଅ ନାଗିଲା, ହଁ ସେଇଠିକା।
ଯୋଉ ତ ନା ସେମିତି ଗୀତ। ହୁଁ, ମୋ ପୁଅ ତ ବଢ଼ିଆ ଗୀତ ବୋଲୁଛି। ହୁଁ, ଗାଈ ହଁ।
ତମର ଗାଈ ଅଛି? ସେଇ ଦିଟା ଗାଈ? ନା ନା, ତୁ ଆମର ବଢିଆ ପିଲା, ଜମା ପାଗଳ ନୁହଁ। ସେଇ ପାପୁନି ପୁପିନା ପାଗଳ। ଓ।
ଡେଇଁକି ମାର ଟିକେ, ମାରି ଦେଖିଆ ମମି।
ଚେୟାର ଗୋଡ଼ ଭାଙ୍ଗିଯିବ।
କେମିତି ରାଗିକି।
ଏମିତି କରନ୍ତି ଆଉ କେଇଟା ମାଇଲଣୁ ଗଣୁଥା ଖାଲି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଆସି ଟାଇମ୍ 7:30। ଆଉ ଶୋଇକି ଉଠିଲେ ଭିଡ଼ିଓ ବନେଇବି ବୋଲି କହିଥିଲି ଛାତ ଉପରକୁ ଯାଇକି, ହେଲେ ଯାଇପାରିଲିନି, ଲେଟ୍ ହେଇଗଲା ଟିକେ ଉଠିଲା ବେଳକୁ। ଘର ଓଳିଆ ଓଳି କରି ସନ୍ଧ୍ୟା ଦେଇ ବାବୁକୁ ଖୁଆଇ ସାଇନାଙ୍କୁ ଟ୍ୟୁସନ୍ ରେଡ଼ି କରି ପଠେଇଲି। ଆଉ ସମୟ ହେଲାନି ଯିବା ପାଇଁକା। ଏବେ ସବୁ କାମ ସରିଲା, ଟିକେ ବସିଛି। ଯିବୁ ରୋଷେଇ ଆରମ୍ଭ ପୁଣି ହେବ। କ'ଣ ହେବ ଦେଖିବା। ପନିର ଅଛି, ଭଜା ହେବ କି ତରକାରୀ ହେବ ପଚାରିଲା ପରେ ଯାହା ହେବ। ଆଜିର ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।